ଆଉ ଭଲ ଭଲ ଭଲ।
ତମେ କେକେ।
ମାମା କେକେ।
ହଁ।
ଖାଇ।
ଛୁଇ ଛୁଇ ଗୁଆ ଉଇ ଉଇ ଉଇ।
ଆଉ ଗୋଟେ ଅଲଗା ଗୀତ ବୋଲିଦେଲା, ଅଲଗା ଗୋଟେ ଗୀତ ବୋଲିଦେଲା ବାବା।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଉଆ ଗୁଆ ଘିଅ।
ବାବା ଅରୁଆକୁ ଗୁଆ। Hi friends, welcome to any vlog. ତ ମୁଁ ଏବେ ବସିକି ରାନୀ ତାର ମ୍ୟାଗି କରିସାରିଲାଣି ସକାଳୁ, ଟିକେ ଖାଇମି ବୋଲି, ମ୍ୟାଗି ଟିକେ ଖାଇମି ବୋଲି ବସିଛି କିଚେନ୍ରେ, କାରଣ ରକିର ଦେହ ଭଲ ନାହିଁ ନା, ସେ ସେଥିପାଇଁ ଆସି ହେଇ ଆସିବ ହେଲା।
କଣ ହେଇଯିବ?
ତା ଦେହ ଭଲ ନଥିଲା, ମ୍ୟାଗି ଲୁଚେଇକି ଖାଇମି ବୋଲି ଏପଟେ ବସିକି ଖାଉଥିଲୁ, ଦେଖିଲା ବେଳକୁ ପଳେଇ ଆସିଲାଣି ସେ। ଏଇଠି ଦେଖ, ଚାଲି ଆସିଲା, ଏବେ ଦୌଡ଼ି ଚାଲି ଆସିଲା। ଆଉ ରାନୀ ତାର ଏଠି ବସି
ଡାଇନିଂ ସେଟ୍ ରୋଷେଇ।
ରାନୀ ତାର ବସିକି କ'ଣ ତାର କାଟିଲାଣି ଆଳୁ ଫାଳୁ। ଆମ ମ୍ୟାଗି ପୁରା ରେଡି।
ତମ ବାବାକୁ ଦେଖ।
ହେଇ ଆସୁ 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 ମ୍ୟାଗିଟାକୁ ଟେକିକି ନେଇକି ପଳେଇଲାଣି। ବାବା, କ'ଣ ଖାଉଛୁ କି ବାବା?
ଏଇଟା କଣଟେ?
ମ୍ୟାଗି ଖାଉଛି।
ଇରେ, ହଉ, ତମେ ତ ପଳେଇ ଆସିଲଣି, ଆଉ ଆମେ ଖାଇଦେବା ଆଉ।
ମିଶିକି ଟିକେ ଆଉ ବାବାକୁ ଟିକେ ଦେଇଦେଇକି ମିଶିକି ଟିକେ ଖାଇଦିଅ ଆଉ।
ଖାଇଦେବା, ଆଉ କ'ଣ କରିବା।
ଛୋଟ ଛୁଆ।
ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇ ପଡ଼ିଥିଲା ବେଳକୁ ଟାଇମ୍ ଆସିକି 11:30 ବେଳେ ହେଇଗଲାଣି। ଦେଖିବା ରାନୀ ତାର କ'ଣ କରୁଛି ସେପଟେ। କ'ଣ କରୁଛ?
ରୋଷେଇ।
ସେ କ'ଣ କରୁଛ? ଟମାଟୋ, ପିଆଜ ଫିଆଜ କାଟି, ଅଣ୍ଡା ଆଜି।
ଅଣ୍ଡା ଝୋଳ।
ଅଣ୍ଡା ଛଡ଼ା ହେଉଛି ଏପଟେ, କ'ଣ ତେଲ ଫେଲ ପକେଇକି ତ ଭାଜିବ ବୋଧେ ଏବେ ନା?
Yes.
ଆଉ ଅଣ୍ଡାରେ କ'ଣ କରିବା ଆଇଟମ୍?
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ।
ମୋର ଆକ୍ଚୁଆଲି ରାନ୍ଧିବାକୁ ଇଚ୍ଛା ନାହିଁ, କାରଣ ମୁଁ ଖାଇବିନି, ବୁବୁଙ୍କର ଆଉ ପୁଅ ଲାଗି ହିଁ ରାନ୍ଧୁଛି। ପୁଅ ଦେହ
ସିଏ ନା, ସେ ବା ଏଇଠି ବୁଲୁଛି ଏଇ ବଦମାସିଆ।
ମୋ ପୁଅ ଦେହ ଭଲ ନାହିଁ, ସିଏ ଖାଇବନି। କିନ୍ତୁ ବୁବୁଙ୍କ ପାଇଁ ଏକୁଟିଆ ରନ୍ଧା ହଉଛି।
ନା, ଆଉ ତମେ ଖାଇବନି କି?
ନା।
କାହିଁକି?
ଯୋଉ ଖାଇଥିଲି ସକାଳେ, ହଜମ ହେଲେ ସିନା ଖାଇବି।
ଓ, ଏ ପଖାଳ ଖାଇଥିଲ, ଯୋଉ ପଖାଳ ଖାଇଥିଲ ବୋଲି ଆଉ ଖାଇବନି ତମେ? ହଁ।
ରାତିକି ମୋ ଲାଗି ଚିକେନ ଆଣିବ, ତମେ ନିଜେ କରିବ।
ମୁଁ ଦେମି କରି। ଚିକେନ।
କରିକି ଦବ। ଚିକେନ କଷା ରୁଟି କରିବା।
ହଉ, ହେଲା, ଆଉ କର।
ମାନେ ବାଗଡ଼ରେ ଦେଇଛି ଖାଲି ଚିକେନ କଷା ରୁଟି, ଭାତ ଭାତ ନୁହଁ। କିଏ ଟମାଟୋ ରୁଟି ଖାଇଦଉଛି?
ଏଇ ତୁ ଟମାଟୋ ନେଇ ଗୋଟେ ଗୋଟେ ଖାଇଦଉଛ।
ଗୋଟିଏ ଟମାଟୋ ଥିଲା।
ଦେଖି, ଟମାଟୋ ନେଇ ଖାଇଦେଲାଣି, ସେ ନେଇକି ପଳଉଛି।
ତମେ ମାର୍କେଟ ଯାଇନ, ଆସିନଥିଲେ, ଗୋଟିଏ ଟମାଟୋ ଥିଲା, ତା ଟିକେ ଟିକେ ଖାଇଦେଲେ।
ଆଚ୍ଛା, ମୁଁ ଯିମି ମାର୍କେଟ ଯିବି, ନେଇ ଆସିବି। ଆଉ ସନ୍ଧ୍ୟାବେଳେ ତ ପବନ ଫବନ ଦଉଛି, ବର୍ଷା ଫର୍ଷା ଆଜି ହେଇପାରେ, କହିହବ ନାହିଁ।
ହଁ, ବର୍ଷା ତ ହବ।
ହଉ।
କିନ୍ତୁ ଆଜି ମତେ ବୋଉ ଚିକେନ କରିକି ଦେବେ, ଯଦି ନ ଦେବେ ମୁଁ ତାଙ୍କ ଲାଗି ରୋଷେଇ କରିବି।
ନା, ଆଜି କରିବା ଆଉ, ହେଲା।
ବହୁତ ଦିନ ହେଲା ଆମର ଆକ୍ଚୁଆଲି ଚିକେନ ହିଁ ଆସୁନି।
ହଉ, ତମେ କରୁଥାଅ, ହେଲା। ଏଇଠି ରାନୀ ତାର କ'ଣ କରୁଛି ଏଠି ବସିକି ରୋଷେଇ ଘରେ? କ'ଣ ଚାଲିଛି ତମର?
ମୋର ଚାଲିଛି ପରିବା ପତ୍ର ରଖା ହଉଛି।
ଏ କ'ଣ ପରିବା ପତ୍ର ଏତେ ପୁରା କେତେ ଆଣିକି କୋଉଠି ସବୁ ରଖିଦେଲାଣି କେତେ? ବାତ୍ୟା ଫାତ୍ୟା ଆସିବ ନା?
ଜାଣିନ କି ବାତ୍ୟା ଗୋଟେ ଆସୁଛି।
ଓ ନୋ, ବାତ୍ୟା ପାଇଁ ସବୁ ରେଡ଼ି ନାଇଁ?
ପ୍ରିପାରେସନ୍।
ଏଇଟା କ'ଣ କୁନ୍ଦୁଡ଼ି, ସବୁ ସଉଦା ପତ୍ର।
ଆମର ଏଇ ଆସି।
କଞ୍ଚା କଦଳୀ, ବିନ୍ସ।
ମୋର ଫୁଲକୋବି ଭାରି ପ୍ରିୟ।
ସବୁ ଷ୍ଟକ୍ ହେଇଗଲା ନାଇଁ କି? ଏଁ?
ଆସିକି ଷ୍ଟକ୍ ହେଲା ଏଇନା ମିନିମମ୍ 8 ଦିନ ପରିବା।
8 ଦିନ।
ଆଉ ଖାଇବ କି ଆଉ? ଆମେ ତ ଦିଟା ଲୋକ।
ଦୁଇଟା ଲୋକ ଏତିକି ମୁଁ ସବୁ ମାନେ 10 ଦିନ ଖଣ୍ଡେ ଖାଇଲେ ମୋର ସରିବନି।
ଏଇଟା ବାଇଗଣ, ବିନ୍ସ, ଟମାଟୋ, ଭଣ୍ଡା ଆଉ ଏଇ ଶାଗ ଦିଟା କାଲି ମିକ୍ସ ଭଜା ଗୋଟେ ହବ, ଖଡ଼ା ଶାଗ, କଳମ ଶାଗ ଭଜା ହବ।
ଶାଗ। ଆଉ ଏଇଆ।
ଜଲ୍ଦି ଜଲ୍ଦି ଆସ, ରେଟ୍ ବଢିଗଲାଣି, ଆଉ ଦିଆଯିବନି।
କିନ୍ତୁ ଏପଟେ ପରିବା ଆସିଛି, କିନ୍ତୁ ରୋଷେଇ ହବ କ'ଣ?
ଚିକେନ ନା, ଚିକେନ କଷା ଆଉ ତ ରୁଟି। ମତେ ବୁବୁ ଆଜି କରିକି ଦେବେ ଖାଇବାକୁ, ମୁଁ ଖାଇବି।
ବୁବୁ ଆଜି କରିକି ଦେବେ। ଜଲ୍ଦି ଜଲ୍ଦି ଚାଲିଲା, ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯିବି, ଜାଣିଛ ନା?
ସତରେ କି ତମେ ଯିବ, ମୁଁ ଜାଣିନଥିଲି।
ଏଇଠି ଚାଲ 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 ଚାଲ, ଷ୍ଟାର୍ଟ କରିଦିଅ। ଦେଖିବା ରାନୀ ତାର କ'ଣ କଲାଣି ରୋଷେଇ ଘରେ, ସବୁ ରୋଷେଇବାସ କଲାଣି ନାହିଁ। ଚିକେନ୍ ଆଣିଥିଲି।
ରୁଟି।
ରୁଟି କଲାଣି। ଚିକେନ୍ ଫିକେନ୍ କରିସାରିଲଣି ନା?
ନା, ଚିକେନ ଟିକେ ମ୍ୟାରିନେଟ୍ ହେଇକି ଅଧଘଣ୍ଟା ରହିବ ତ।
ହୁଁ, ମ୍ୟାରିନେଟ୍ କରିଛ।
ଅଧଘଣ୍ଟା ରହିବ ତ, ସେଥିଲାଗି ତା ଭିତରେ ରୁଟିଟା କରିଦଉଛି। ତମର ଯଦି ନାଇଟ୍ ଡ୍ୟୁଟି ଅଛି ନା, ଲେଟ୍ ହେଇଯିବ।
କୋଉଠି ଦେଖିବା ମ୍ୟାରିନେଟ୍ କରି ରଖିଛ?
ତମେ ଖୋଲ, ହାତ ଧୋଇ ମୁଁ ଆଇଁଷ ହାତ କରିବ।
ଓ ନୋ, ଆଉ ବଢ଼ିଆ ଦେଖାଯାଉଛି। ଆଉ କ'ଣ ଏଇଟା ଆଇଟମ୍? କି ଆଇଟମ୍ ଏଇଟା? ଚିକେନ୍ ଏଇଟା କ'ଣ କରୁଛ?
ଚିକେନ କଷା।
ଚିକେନ୍ କଷା।
ବେଙ୍ଗଲୀ ଷ୍ଟାଇଲ୍।
ବେଙ୍ଗଲୀ ଷ୍ଟାଇଲ୍ ଚିକେନ୍ କଷା। ହଉ, ହେଲା।
ପଇସା ଦବ ଖାଇକି।
ରୁଟି ତ ବଢ଼ିଆ ଗୋଲ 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 କରୁଛ।
ଛି, ମୁଁ ରୁଟି କରି ଶିଖିନଥିଲି। ବୁବୁକୁ ମୁଁ ବାହା ହେଇକି ଆଇଲି, ବୁବୁ ମତେ କହିବେ ଡାଲି ଫୁଟେଇ ଶିଖିନୁ, ମାନେ ଯେମିତି କୁହନ୍ତି ଅଣ୍ଡା ଭଜିଆକୁ ଚୁଡ଼ା ଭଜା କରିଦଉଛୁ, ଏତିକି ତ ମୋର ମନେ ଅଛି।
ଆଉ ତମେ ଯୋଉଟା ଶିଖିନଥିଲ ମୁଁ ତମକୁ କହିବିନି, ଆଉ କ'ଣ କହିବି?
ଆକ୍ଚୁଆଲି ଭୁଲ କଥା, ରୋଷେଇଟା ମୁଁ ଶିଖିଥିଲି, ସେଟା ସିଚୁଏସନ୍ ସେମିତି ଥିଲା ଯେ ରୋଷେଇ କରିହୁଏ।
ରୋଷେଇ କରିପାରୁନଥିଲ। ଠିକ୍ ଅଛି, ହଉ କର। ଆଁ? ଆମେ ଚାଲିଲୁ।
ମୁଁ କହିଥିଲି ବା, ମତେ ତ କାହିଁ ଆମ ଲଭ ଷ୍ଟୋରି ଭିଡ଼ିଓଟା କହିଲ ଆଣିକି ଦେବା ପାଇଁ ଆଇସ୍କ୍ରିମ୍।
ମତେ ଲାଗୁଛି ବୋଧେ ଆର ବର୍ଷ ଆଡ଼କୁ ଖାଇମି ଆଉ।
ତମ ଦେହଟା ଖରାପ ହେଇଥିଲା, ସେ କଥା ଭାବୁନ। ତମ ଦେହ ଖରାପ, ତା ଦେହ ଖରାପ, ଆଉ କ'ଣ ଖରାପ? ଖାଲି ଏଇଠି ଆଣ, ଖାଲି ଆଇସ୍କ୍ରିମ୍ ଖାଇବ। ଆରେ ଭାଇ, ଆଇସ୍କ୍ରିମ୍ ଖାଇବା ପାଇଁ ଦେହ ଭଲ ରହିବା ଦରକାର ନା ଆଉ।
ପୁଣି ସେ ସେଇ ଟାଇମରେ ମନଟା ଯୋଉ ଟାଇମରେ ହୁଏ, ସେଟା କଣ ବୁଝି ହେବ?
ରାନୀ ତାର ପକେଇ ସାରିଲାଣି, ମ୍ୟାରିନେଟ୍ କରି ରଖିଥିଲା, ଡାଇରେକ୍ଟ ପକେଇଲା ନା? ହଁ, ଆଉ ହେଉଛି ରୁଟି ସରିଲାଣି?
ନା, ସରିନି, ହଉଛି।
ନାଇଁ, ଏଇଟା ଆମ ହଟକେସ୍ ଭିତରେ ଧନିଆ ତାର ରୁଟି ରଖିଦେଇଛି ସବୁ।
ମୋ ନୂଆ ହଟକେସଟା ମୁଁ ଆଜି ଖୋଲିଛି। ଭାରି ଲୋଭିଟା ମୁଁ ଆକ୍ଚୁଆଲି।
ରଖି ରଖିକି ରଖି ରଖିକି ଆଜି ଖୋଲିଲା।
ଗୋଟେ କଢେଇ, ଗୋଟେ ନୂଆ କଢେଇ, ଭଲ ରଖିଛି, ନୂଆ ପ୍ୟାନ୍। କେତେ କଣ ଜିନିଷ ହଟକେସ୍, ଦୁନିଆ ଜିନିଷ ରଖିଛି, କିଛି ଖୋଲିନି।
ରଖିକି ଦେଖ, ରଖି ଦେଖିବ, ଦେଖିବ କ'ଣ କ'ଣ କହିବ କୁହ ଗୋଟେ କୁହ।
ମୁଁ କାଟି ଖାଇବି।
କାଟି ଖାଇବ?
ହଁ।
କାହାକୁ?
ମୁଁ।
କାହାକୁ ଖାଇବ କାଟି?
ମା ବାପାକୁ।
ବାପାକୁ କାଟି ଖାଇବ? ବାପା କ'ଣ ଇଏ କେକ୍?
କେକ୍।
ବଦମାସିଆ। ଆଉ ମାଲୁ ମାଲୁ ମାଲୁ।
ତମେ କେକ୍।
ତମେ କେକ୍।
ହଁ।
ଖାଇଦେଲା ମତେ, କାଟି ମତେ କାମୁଡ଼ି ଖାଇଦେଲା ବା।
ତମ ବାପା କଣ କି?
ହଉଛି ବାପା ହଉଛି, ବାପା ହଉଛି, ଆଉ ବାପା ହଉଛି କେକ୍।
କେକ୍ ମିଠା ଲାଗୁଛି, ଖଟା ଲାଗୁଛି?
ମିଟିଂ କଟା ହଉଛି।
ଖଟା ଲାଗୁଛି। ବାପାଟା ସତରେ ଖଟା ଲାଗୁଛି ନା କଣ? ଆଉ ବାବା କାହିଁ କହିଲା ତାହେଲେ?
ଆଉ କ'ଣ କହିବ କି?
ଗୋଟେ ଗୀତ ବୋଲିଦେଲ।
ଗୀତ ବୋଲନ।
ଆଜ ବାଙ୍ଗାଲୋ ଗାଡ଼ିଏ ଚିକୁ ବାଖାରିଏ ଟଟ ଟଟ ପା ଡ ଡ ଡ ଡ।
କେହି ବୁଝିପାରିଲେନି।
କେହି ବୁଝିପାରିନି।
ଆମେ ଛୁ ଛୁ ଗୁଆ ଉଇ ଉଇ ଉଇ।
ଆଉ ଗୋଟେ ଅଲଗା ଗୀତ ବୋଲିଦେଲ, ଅଲଗା ଗୋଟେ ଗୀତ ବୋଲିଦେଲ ବାବା।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଉଆ ଗୁଆ ଘିଅ।
ବାବା, ଅରୁଆକୁ ଗୁଆ।
ଆଉ ଗୋଟେ ଗୀତ ବୋଲିଦେଲ।
ଆଉ ଆମକୁ ସାଇଡ୍ ଦିଅ ଗୋଟେ, କ'ଣ ଗୋଟେ କହୁଥିଲ।
ଆମେ ସାଇ ଦିଅ, ଆମେ ଗୁଆ ପାଲା।
ପ୍ରଭୁ, ଆମେ କାଉଡ଼ି ବାଲା।
ଆମେ କାଉଡ଼ି ବାଲା, ଆମେ ଗୁଆ ପାଲା।
ବଦମାସ।
ଟେଷ୍ଟ କରି କହିଲ କେମିତି ହେଇଛି?
ଦେଖାଯାଉଛି ତ ଭଲ, ହେଲେ ଖାଇଲେ ଜଣା ପଡ଼ିବ।
ଖାଇକି
ଗରମ ଗରମ ପୁରା। ଓହୋ, ଭଲ ହେଇଛି, ଚଳିବ।
ଚଳିବ।
ଚଳିବ ମାନେ ଆଉ ଟିକେ ଭାବୁଛି ମସଲାଟା ପୁରା ହେଇଥାନ୍ତା, ମାନେ ଆଉ ଟିକେ
କଷା ହେଇଥାନ୍ତା ଏଇଟା ବା, ତା ସହିତ ମିଶେଇ ଗଲା ନା ମସଲାଟା।
ମତେ ଅଲଗା ଅଲଗା ଲାଗୁଛି।
ହଉ।